ଦେଖନ୍ତୁ, ଯେମିତି ଗାଈ ଆଇଲା ମାନେ ବାଛୁରୀ, ତ ଖୁସି ଡରିକି ପଳେଇଗଲେ। ବର୍ତ୍ତମାନ ତାଙ୍କ ମାମା ଏଠି ଗାଈ ଦୁହୁଁଛନ୍ତି।
କ୍ଷୀର ପିଇବୁ ନା ଧନ?
କ୍ଷୀର ପିଇବ ନା?
ଆଉ
ହଁ।
ଧନ କହୁଛୁ ନା ଯା।
ବା ତାରି ଛୁଆ ଏଇଟା ବି।
ହୁଁ।
ତ ଦେଖନ୍ତୁ, ଏଇ ଗାଈଟା ଆମର ଯୋଉ ଅଛି, ତ ତାରି ଛୁଆ ଇଏ। ତ ଏବେ ଯୋଉ ଦେଇଛି ଏଇ ଯୋଉ କୁନି ବାଛୁରୀ ଏଇଠି ଅଛି। ତ ବର୍ତ୍ତମାନ କ୍ଷୀର ଦୁହାଁ ଚାଲିଛି। ଖୁସିମା, ତମେ କ୍ଷୀର ଦୁହିଁ ପାରିବ ନା?
Yes.
Yes, no, yes, ଦୁହନ ଦେଖିବା।
ନା ନା ନା, ଧନ ଆଉ ଦେଖିବେନି।
ଦେଖିବନି।
କଥା କହିଲ ନା, ସେ ତରସିଗଲା, ଆଉ ଦେଖିବେନି ନା ଛାଟିବ।
ତ ବର୍ତ୍ତମାନ କ୍ଷୀର ଦଉଛ। ହଉ, ତମେ ଦୁହିଁକି ଆସ, ମୁଁ ଚାଲିଲି।
ଏଇଠି ବେଲାଟା ପୂଜା ଦିଅ ତାଟିଆ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରିଲି। ତ ଚାଲନ୍ତୁ ଯିବା, ଦେଖିବା ଯାଇ ପହଞ୍ଚିଲା ପରେ କ'ଣ କ'ଣ ସବୁ ଗଛ ରହିଛି, ମୁଁ କ'ଣ ଆଣିବି ଆପଣମାନଙ୍କ ସହିତ ସେୟାର କରିବି। କୋଉଠିକି ଯିବା? ଗଛ ଆଣିଦେ। କି କି ଗଛ ଆଣିବା?
ଭଲ ଅଛ?
ହଁ।
ଆଉ ଯୋଉ
ହଁ, ଫୁଲ ଗଛ। ଆଉ ଯୋଉ
ମୁଁ ନର୍ସରୀ ଯାଉଛି, ତୁ ଯିବୁ ନା?
ନର୍ସରୀ ମୁଁ ଯାଉଛି, ଯିବ ନା ତମେ?
ହଁ।
ହଁ,
ବାବା ନର୍ସରୀ ପାଠ ପଢିବେ, ଯିବୁ ନା?
ନର୍ସରୀ ଯିବ ନା? ନର୍ସରୀ ମାନେ କ'ଣ?
ସ୍କୁଲ।
କ'ଣ କ'ଣ ଗଛ ଆଣିବି? କି ଗଛ ଆଣିବି ସବୁ?
ଦେଖି ଆଣିବୁ
ଫୁଲ ଗଛ ନା ଫଳ ଗଛ?
ଫଳ ଗଛ।
ଡାଳ ସବୁ।
ଉଭୟ। ତ ଓକେ, ହଉ, ମୁଁ ଚାଲିଲି, ବାଏ ବାଏ।
ଫଳ ଗଛ।
ଧନ ଆ ବାବା ଯିବେ, ଲେଟ୍ ହେଲାଣି ପା, ଲେଟ୍ ହେଲାଣି।
ତୁ ନେଇଯା, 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 ଲେଟ୍ ହେଲାଣି।
ଶୁଣୁ, ବାବା ଯିବେ ନା, ରାତି ହେଇଯିବ ନା, ଏକୁଟିଆ କେମିତି ଆସିବେ?
ହୁଁ, Bye bye. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ନର୍ସରୀ, ଦେଖିବା ସବୁ କ'ଣ ଗଛ ରହିଛି। ତ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଏଇଟା?
ଲଣ୍ଠନ ମନ୍ଦାର।
ଲଣ୍ଠନ ମନ୍ଦାର।
ହୁଁ, ବହୁତ ବଢିଆ ହେଇଛି କିନ୍ତୁ। ଏ ଦେଖୁନ, ଲଣ୍ଠନ ଭଳିଆ ହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଗଛ ଏଠି ରହିଛି, ବିଭିନ୍ନ ପ୍ରକାରର ଫୁଲ ରହିଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ମାନେ ଫୁଲ ହେଇଛି। ତ ବହୁତ ଭେରାଇଟିର ବର୍ତ୍ତମାନ ଫୁଲ ଗଛ ଏଠି ରହିଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତ ଦେଖିବା, ୟା ଭିତରେ ଆମେ ଚଏସ୍ କରିବା, ଚଏସ୍ କରିକି ନେଇକି ଯିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ହେଇଛି ଗଛରେ। ରେଡି। ଏଇଟା ଧରିକି ଟିକେ ଧରନି ଟିକେ ଏଇଟା।
ନା, ଅଛି, ଯାହାର ଅଛି। ଏଟା ଫ୍ଲାୱାର ଆସିବ। କଣ୍ଟା କଣ୍ଟାଟା।
ଧରୁନ, କଣ ଏମିତି ଧରୁଛ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଫୁଲ କିଣା ସରିଗଲା। ତ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ିରେ ସବୁ ପ୍ୟାକ୍ ଚାଲିଛି। ଆଉ ଗାଡ଼ିରେ ଭଲ ଭାବରେ ବର୍ତ୍ତମାନ ସଜେଇକି ରଖିଦେବା, କାହିଁକିନା ଏଇଠୁ ବହୁତ ବାଟ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଏତିକି ସାରା ଗଛ ବର୍ତ୍ତମାନ କିଣା ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଗାଡ଼ିରେ ସବୁ ପ୍ୟାକ୍ କରିବା, ତାପରେ ବାହାରିବା ଖୁବ୍ ଶୀଘ୍ର ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିଥିଲୁ ବାଲେଶ୍ୱର ମାନେ ଗଛ ନେବା ପାଇଁ। ଆମର ଗଛ କିଣା ହେଇଗଲା। ତ ଓକେ, ଚାଲନ୍ତୁ ଆଉ ଡେରି ନକରି ଖୁବ୍ ଶୀଘ୍ର ଯାଇ ପହଞ୍ଚିବା ଘରେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଘର। ବର୍ତ୍ତମାନ ଗଛ ତ ନେଇକି ଆସିକି ପହଞ୍ଚିଗଲି, କିନ୍ତୁ ତା ଭିତରେ ମୋତେ ଲାଗୁଛି ଉଲ୍ଟି ପଡ଼ିଛି ବୋଧେ ସବୁ ଗଛ କିଛି ଉଲ୍ଟି ପଡ଼ିଛି ତା ଭିତରୁ। କେମିତି ସବୁ ହେଇଯାଇଛି ଦେଖନ୍ତୁ, ଗାଡ଼ିରେ ସବୁ କୁଟିକି ସବୁ ଝଡ଼ି ଝାଡ଼ି ଯାଇଛି ଫୁଲ ସବୁ, କେମିତି ଦେଖନ୍ତୁ ହେଇଛି। ଭାଙ୍ଗିଛି ନା ପୁରା, ହବନି ଆଉ। ଓହୋ, କେତେ ସୁନ୍ଦର ଗଛଟା ପୁରା ଭାଙ୍ଗି ଯାଇଛି ଏଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଏତିକି ଗଛ ଆସିଗଲା। ତ ବର୍ତ୍ତମାନ ରଖିଦେବା ଘର ଆଡ଼େ, ସକାଳକୁ ବର୍ତ୍ତମାନ ଛାତ ଉପରକୁ ନେଇଯିବା। ଆଉ ତ ରୂପା ସେଥିପାଇଁ ଚାହିଁକି ରହିଥିଲେ, ସମସ୍ତେ ଶୋଇପଡ଼ିଲେଣି। ସମୟ ପାଖାପାଖି 10:30 11ଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସି ମାଙ୍କର ତାଙ୍କ ମାମାଙ୍କର ବର୍ତ୍ତମାନ ଯାଇଛନ୍ତି ଛାତ ଉପରୁ ସବୁ ଗଛ ନେଇକି ରଖିବା ପାଇଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ବାପରେ, ସବୁ ଲାଇନ୍ ଏଠି ଆଣି ଗଛ ସବୁ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ସବୁ ଗଛ ରହିଛି। ଦେଖିପାରୁଥିବେ ଏତେ ସାରା ସବୁ ଗଛ ଆଇଥିଲା। ଏଇ ଗଛଟା ଭାଙ୍ଗି ଯାଇଥିଲା ପୁରା। କଣ ଦିଟା କି ଗଛ ଦିଟା? ଚମ୍ପା ଗଛ।
ଏଇଟା କ'ଣଟା? ଜୁଇ ଯାଇ, କୋଉଟା ଜୁଇ, କୋଉଟା ଯାଇ? ଏଇଟା ଜୁଇ, ଏଇଟା ଯାଇ, ଜୁଇ ଯାଇ ଗଛ। ଏଇଟା କ'ଣ ମଲ୍ଲି?
ନା, ସୁଗନ୍ଧ।
ଏଇଟା ସୁଗନ୍ଧରା, ସୁଗନ୍ଧରା। ଏଇଟା ହେଉଛି ମଲ୍ଲି। ଆଉ ହେଉଛି ଏଇଟା ହେଉଛି ମନ୍ଦାର। ଏଇଟା ଗୋଟେ ଲଣ୍ଠନ ଗଛ, ମାନେ ଲଣ୍ଠନ ଫୁଲ ତା ଦେହରେ ହବ। ତ ଦେଖନ୍ତୁ ତା ଫୁଲଟା କେମିତିକା, ପୁରା ଲଣ୍ଠନ ଭଳିଆ, ତଳକୁ ଭଳିଆ। ବି କୁସୁମା ଦେଖନ୍ତୁ, ଉପରେ କୁସୁମା।
ଆସିକି ସକାଳୁ ପୁରୁ ମୋ ପାଖରେ ତଳୁ ସବୁ ଗଛ ଟେକିକି ଆଣ।
ଏଇଠି ଦେଖନ୍ତୁ, ଇଏ ଗୋଟେ କଲର ମନ୍ଦାର। ଏଇଟା ପୁରା ବଡ଼ ବଡ଼ ମନ୍ଦାର ହବ, ବହୁତ ବଡ଼ ଏଇଟା। ଆଉ ଏଇଟା ଗୋଟେ ମନ୍ଦାର ଦେଖନ୍ତୁ। ଆଉ ଏଇଟା ଦୁଇଟା ଅଲଗା ଅଲଗା ପ୍ରକାର ଫୁଲ। ଆଉ ଏଇ ଗୋଲାପ ଫୁଲଟା ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର କଲର ଏଇଟା ଗୋଲାପଟା। ଆଉ ଏଇଟା ଗୋଟେ ଗୋଲାପ। ତ ଏଠି ବି ଦେଖନ୍ତୁ ଗୋଟେ ଗୋଲାପ। ଆଉ ଏଇଟା ହେଉଛି କ'ଣ ଏଇଟା? କାଗଜ ଫୁଲ, କାଗଜ ଫୁଲ। ଏଇଟା ଗୋଟେ କଲର, ତାର ପତ୍ରଟା ଏମିତିକା। ଆଉ ଇଏ ଗୋଟେ ଗଛ।
ଗଛ ସବୁ ପାକି ଯାଇଛି ପତ୍ର, ସେ ପୁଣି ନୂଆ କଞ୍ଚି।
ହଁ, ହେଉଛି ଆମର କ'ଣ ଏଇଟା ଯୋଉ ନାଗ, କ'ଣ କି ନାଗ ଏଇଟା, ଯୋଉ କି ପଦ୍ମତି, ସ୍ଥଳ ପଦ୍ମ ନା?
କଣ? ସ୍ଥଳ ପଦ୍ମ, ଏଇଟା ସ୍ଥଳ ପଦ୍ମ।
ହଁ, ତ ଏଇଟା ହେଉଛି ସ୍ଥଳ ପଦ୍ମ। ତ ଏତିକି ସାରା ଗଛ ଆସିଛି। ଆଉ ଖୁସିମା, ଆଉ ଉପରେ ବି ଗଛ ଅଛି ଦେଖନ୍ତୁ।
ଧନ,
ତ ଉପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଉପରେ ଏଇଠି ରୂପା ଲଗେଇଛନ୍ତି, ଦେଖନ୍ତୁ ଆଣିକି ମନ୍ଦାର ଗଛ, ମାନେ ବୁରା ଭିତରେ ସବୁ ରହିଛି। ଏଇଟା କଣଟା?
ସପେତା ଅଛି ବା, ସପେତା ହେଇଛି।
ବାବା, ବାବା, ଏଟା ପେଡ଼ା ଗଛ।
ହଁ, ତମେ ହାତ ମାରନି ଏଠି।
ଥାଉ, ଆଉ ଛିଡ଼ା ନା। ଆମ୍ବ କହିକି ଛିଣ୍ଡେଇ ପକେଇଲା ସକାଳୁ ଗୋଟେ।
ଏଇଟା ଦେଖନ୍ତୁ ପେଡା ହେଇଛନ୍ତି। ଆଉ ହଉଛି ଏଇଟା ରୂପା ଲଗେଇଛନ୍ତି। ଏଇଟା କଣ? ଏଇଟା ପୁଦିନା ଗଛ।
ପୋଦିନା ଅଛି।
ଏଇଟା ଦାର୍ଜିଲିଂ ଲଙ୍କା ଗଛ। ଏଇଟା ପପିଆ ଗଛ।
ଦେଖ, ଲେମ୍ବୁ ଯୋଉ କମଳା ଲେମ୍ବୁ ଖାଇକି ଯୋଉ ପୋତିଥିଲି, ଦେଖ ଗଛ ହେଇଛି କେତେ ପୋତିଥିଲି।
ଯାହା ଖାଉଛନ୍ତି ମଞ୍ଜି ପକେଇ ଦଉଛନ୍ତି।
ଏଇଟା ହଉଛି ସପେତା ଗଛ, ଦେଖ କେଡ଼ିକି ଉଠିଛି।
ସଫେଦା ମଞ୍ଜି ପକେଇଥିଲ?
ହଁ, ଏଇ ଯୋଉ ଗଛଟାର ଗୋଟେ ପାଚି ଥିଲା, ସେଟା ହଉଛି ସମସ୍ତେ ଟିକେ ଟିକେ, ରୁନା, ଇଏ, ମୁଁ, ଧନ ସମସ୍ତେ ଟିକେ ଟିକେ ଖାଇନୁ।
ହଁ,
ସେ ଗୋଟେକୁ ଖାଇକି ସେ ମଞ୍ଜିଟା ଯୋଉ ବାହାରିଥିଲା ପୋତି ଦେଇଥିଲି।
ହୁଁ ହୁଁ ହୁଁ
ଏଇଟା ସେ
ମାନେ ଏଇ ଗଛର ସଫେଦା ଖାଇକି ମଞ୍ଜି ପକେଇଛ?
ମାମା, ମାମା,
ଇଏ ଯୋଉ ଗଛ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏତେ ଛୋଟ ଗଛ, ତାକୁ ଖାଇକି ମଞ୍ଜି ପକେଇକି ସଫେଦା ଏଠି ଗଛ।
ତାର ଗୋଟେ ହେଇଥିଲା, ପୁରା ପାଚି ହେଇଥିଲା, ପୁରା ମିଠା।
ମାମା, ମାମା,
ସଫେଦା ଦିଅ, ସଫେଦା ହେଇଲେ ମାନେ ଆପଣମାନେ ଦେଖିଥିବେ ଯେ ମୋ ମାଆଙ୍କ ପାଇଁ ପ୍ରତ୍ୟେକ ଦିନ ଫୁଲ ନେଇକି ଆସେ, ମାନେ ମନ୍ଦିର ପାଇଁ ଫୁଲ କିଣାଯାଏ ଆମର ସବୁବେଳେ।
ହେଇଛି।
ଆଉ କିନ୍ତୁ ସେଇଥିପାଇଁ ରୂପା କହିଲେ ଯେ ସବୁ ଗଛ ଆଣିବ, ଫୁଲ ଗଛ ପୁରା ଛାତ ଉପରେ ସବୁ ଲଗେଇଦେବା, ଆଉ ଯେମିତି କିଣା ମାନେ ପଡ଼ିବନି। ଆଉ ସେଇଥିପାଇଁ ଧୀରେ ଧୀରେ ସବୁ ଗଛ କିଣା ଚାଲିଛି। ଆଉ ଯୋଉଗୁଡ଼ା ମାନେ ଅଛି, ଯୋଉ ବାଲ୍ଟି ବୁରା ଏମିତି ସବୁ ପୁରେଇ ରଖିଛ, କେବଳ କୁଣ୍ଡ ଗୁଡ଼ା ନେଇଯାଇନି, ସବୁଗୁଡ଼ା ଗୋଟେ ପ୍ରକାର କୁଣ୍ଡ, ବଢ଼ିଆ ଦେଖାଯିବ ଗଛ।
ମାନେ ଗୋଟେ କଲର ଆଣିବ, ବଡ କୁଣ୍ଡ ଆଣିବ, ନହେଲେ ତାଠୁ ମିଡିଲ ସାଇଜଟା ଆଣିବ, ପୁରା ଛୋଟ କୁଣ୍ଡ ଆଣିବନି, କାହିଁକିନା ଛୋଟ କୁଣ୍ଡରେ ମାଟି ଅଳ୍ପ ଧରିବ, ଗଛ ଭଲ ଉଧେଇବନି। ହେଲା
ତ ଦେଖନ୍ତୁ ଏତିକି ଉପରେ ରଖା ହେଇଛି, ଆଉ ତଳେ ଦେଖନ୍ତୁ ସେଇଠି ରଖା ହେଇଛି ଏତିକି। ତ ଏତିକି ଗଛ ହେଇ ଆସିଗଲା। ଆଉ ଦେଖନ୍ତୁ ଏଠି ଖୁସିମାଙ୍କ ପରିସ୍ଥିତି। ଯଦି ଖୁସିମାଙ୍କ ଏ ରିଲିଂ ନ ଲଗା ହେଇଥାନ୍ତା, ଦେଖନ୍ତୁ ସେ ସେଇଟାରେ ଦେଖନ୍ତୁ ଏଇ ଚଢି ଏ ରୂପା ଦେଖ,
ଧନ, ଏତେ ବଦମାସି କଣ ପାଇଁ? ଚାଲ ତଳକୁ ଚାଲ।
ନା।
ଦେଖନ୍ତୁ
ମୁଁ ଅଛି ବୋଲି ସବୁ ଯାଉନି, ମତେ ଢେର ସାହାଯ୍ୟ କଲାଣି। ମତେ ଏଇଠୁ ସବୁ ଏଇ ମାନେ ମୁଁ ତଳୁ ଉଠେଇକି ଆଣି ଏଠିକି, ବାପା କହିଲେ ଏଠି ରଖନି, ୱେଟ୍ ହେଇଯାଉଛି ନା, ତମେ ତଳକୁ ଉଠେଇ ଦେ ସବୁ।
ଡ୍ରେସ୍ ସାହାଯ୍ୟ କଲେଣି।
ମୁଁ ସେଇଠୁ କଣ କଲି, ମୁଁ ବୋହୁଥିଲି, ସେ ଯେମିତି ଦେଖିଲା ପୁଣି ସବୁ ଗଛ ଯେତିକି ଟେକିଛି, ଏତେ ଓଜନିଆ ନା, ସେ ସବୁ ନେଇକି ଅଧା ବାଟରେ ଏଇଠୁ ଦେଲା, ମୁଁ ତଳକୁ ନେଇକି ସବୁ ରଖିଲି।
ଏଇଟାରେ ନେଇ ଦେଇଦେଲା ତଳକୁ।
ଏଇ ଅଧା ବାଟ ଯାଏଁ ସିଏ ଦେଲା, ମୁଁ ନେଇକି ରଖିଲି। କହିଲା ମାମା ମୁଁ ନେଇଯିବି, ତମେ ଏକୁଟିଆ ନବ। ଟେକିକି ସବୁ ଦେଲା, ନେଇକି ରଖିନି। ପୁଣି ସବୁ ପାଣି ନେଇକି ଦେଲା। ଧନ ଆଉ ଆନେ, ଏଟା ଥାଉ, ସେଟା ଥାଉ,
ଦେଖିଲେ ମୁଁ ରାତିରେ ଆଣିକି ଗଛ ରଖିଥିଲି, ସକାଳୁ ସକାଳୁ ଆଣିକି ରୂପା ସବୁ ମାନେ ଉପରକୁ ବୋହିକି ଆଣିକି ଲଗେଇକି ଖୁସି ମାଙ୍କର ତାଙ୍କ ମାମାଙ୍କର ସବୁ ଲଗେଇଦେଲେ ଛାତ ଉପରେ।
ଯିବା
ଏବେ ଚାଲ ପାଠ ପଢା ହବ।
ନା, ବ୍ରଶ କରିନି।
ବ୍ରଶ କରିନ?
ଉଠିକି ଆଇଯିବା ସେ ପହଁରାଟା
ହଁ। ସେପଟେ ଦେଖନ୍ତୁ କାମ ଚାଲିଛି, ବର୍ତ୍ତମାନ କାମ ସରିନାହିଁ। ଆଉ ଇଏ କଣ ଖୁସିମା ଦେଖନ୍ତୁ ଆସି ଖରିକିଲେଣି। ତ ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ରୁମଟା ବର୍ତ୍ତମାନ ପ୍ଲାଷ୍ଟର ହେଇଯାଇଛି। ଏଇଟା ମାନେ ପାଖାପାଖି ସବୁ ସରିଗଲାଣି ସେପଟରୁ। ଆଉ ଏଇ ରୁମଟା ଏଇଟା ପ୍ଲାଷ୍ଟର ହେଇଗଲା, ଏଇଟା ବାକି ରହିଲା କେବଳ ଏଇଟା। ଏଇଟା ବର୍ତ୍ତମାନ ହେଇନାହିଁ, ଏଇଟା ହବ କେବଳ। ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ବାହାର ପଟରୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ସବୁ ବର୍ତ୍ତମାନ ୱାଲ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଦେଖନ୍ତୁ ଡିଜାଇନ କାମ ହେଇଛି କେତେ ସୁନ୍ଦର ଭାବରେ, ଦେଖନ୍ତୁ। ଏଇଟା ପୁରା ବାହାର ସାଇଡ୍। ଆସନି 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 ଏଇଠି ନା, ଆସନି ନା ନା ଥାଉ। ସେ ଯୋଉ ପ୍ଲାଷ୍ଟର କରୁନାହାନ୍ତି ନା, ସେ ଝାଡୁରେ ଝାଡୁଛନ୍ତି। ହଉ ଏପଟେ ପଳେଇ ଆସିଲ, ଏପଟେ ବୁଲିକି ପଳେଇ ଆସିଲ, ଏପଟେ ଆସିଲ, ଆସ ଏପଟେ।
କାମ କରୁଛ ଯେ ତମେ ଏଇପଟେ ଆସ, ଏପଟେ ଆସ ବୁଲିକି, ସେପଟେ ସେ
ବାବା, ମୁଁ ଏଇପଟେ
ନା, ତମେ ସେପଟେ ଆସ, ମୁଁ ଏପଟେ ଯାଉଛି। ଚାଲ, ଚାଲୁନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖୁସି ପଳେଇଗଲେ। ତ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ହେଉଛି ଟୋଟାଲ ଉପରେ ରୁମ୍। ତ ଏଇଗୁଡ଼ା ଡିଜାଇନ୍ ହବ, ସବୁ ଇଟା ଦିଆହେଇଛି, ପ୍ଲାଷ୍ଟର ହବ। ଚାଲ। କ'ଣ କୁସୁମା ଦେଖନ୍ତୁ କହୁଛନ୍ତି ଏପଟକୁ ଯିବେ। ନା, ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ଏଇଖିଣା ମିସ୍ତ୍ରୀ କରିବ, ଉପରେ ପଡ଼ିବ, ଚାଲ।
ଆଉ ଆମ ଘରୁ ଆଉ ପକେଇବନି।
ତ ଏଇଟା ଖାଲି ବାକି ଥିଲା, ଏଇଟା ବର୍ତ୍ତମାନ ପ୍ଲାଷ୍ଟର ଚାଲିଛି, ଦେଖିପାରୁଥିବେ।
ଆଉ ଆମ ଦାଣ୍ଡ ପକେଇବନି।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ କିଛି ପ୍ଲାଷ୍ଟର ସରିଯାଇଛି, ଆଉ ଅଳ୍ପ କିଛି ରହିଛି ପ୍ଲାଷ୍ଟର କରିବା ପାଇଁ। ତ ଖୁବ୍ ଶୀଘ୍ର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସିଥିଲି ଦୋକାନ। ଖୁସି, ଏ ହେଉଛନ୍ତି ଆମର ଖୁସି, ଆମ କୁନି ଭାଣିଜୀ। ଆଜି ଆସିଥିଲେ ସେ ମୋବାଇଲ ନେବା ପାଇଁ। ହଁ, ଏଇଟା ତ ଫୋନଟା।
କାହା ନାଁରେ ବିଲ୍ ହେବ, କାହା ନାଁରେ?
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ଦୋକାନ, ଆଉ ଦୋକାନରୁ ବର୍ତ୍ତମାନ ଆସିଗଲି। ଦେଖିପାରୁଥିବେ ରାତି ମଧ୍ୟ ହେଇଗଲାଣି ଆଉ ବର୍ଷା ମଧ୍ୟ ପକଉଛି। ତ ଦେଖିପାରୁଥିବେ କୁସୁମା ଦେଖନ୍ତୁ ବର୍ଷାରେ ଉଦା ହେଇକି ଆଇଲେଣି। କୁସୁମା କୁଆଡ଼େ? ବର୍ଷାରେ ଉଦା ହଉଛ କି? କଣ ନେଇ?
ଏଇ ତ
ମୁଁ ତ ତୁମ ପାଇଁ କିଛି ଆଣିନି। ଏଇଠି ନେଇଛ, ଜେଜେକୁ ଦେଇଦବ ପାନ।
ନା।
ହୁଁ।
ନା, ମୁଁ ରାଗିଛି।
କାହିଁକି ରାଗିଛ?
ନା।
କାହିଁକି ରାଗିଲ?
ଆମର କିଛି ଆଣିନ।
ଆଣିନି, ଆଜି ଆଣିନି, ସବୁଦିନ ଆଣୁଛି, ଆଜି ନହେଲେ ଆଣିନାହିଁ।
ପଇସା ନାହିଁ।
ନା ବା, ପଇସା ନାହିଁ।
ପଇସା କିଏ କିଏ ନେଲେ?
ପଇସା ସବୁ ଖର୍ଚ୍ଚ ହେଇଗଲାଣି, ଘର କାମ ଚାଲିଛି।
ମାମା ପାଖରେ ଅଛି।
ହଁ।
ମାମା ମାଗିଲନି।
ମାମା ପା ଦେଲେନି। ମାମା କହିଲେ ନା ମୁଁ ଦେବିନି, କୁସୁମା ନାଗି ସବୁ ନେଇଯାଉଛ, ତମ ଝିଅ ନାଗି ମୁଁ ଦେବିନି।
ତ ମାମା ନେଇ ଆଣିଲେ ଦେବେ।
ହୁଁ।
ତମ ମାମା ନେଇ ଆଣିଲେ ଦେବେ।
ହଁ, ତମେ ଯାଇ ମାମାକୁ କହିବ ବାବା କାହିଁ ପଇସା ଦଉନୁ। ଗଛ ଆଣିଛି, ଫୁଲ ଗଛ ଆଣିଛି, ଫୁଲ ଗଛ।
ଫୁଲ ଅଛି, ଫୁଲ ଅଛି।
ନିଅ ନିଅ, ଏଇଟା ନିଅ, ଏଇଟା। ଏ ମା, ଦିଟା ଡ୍ରେସ୍ ଧୂଳି ହେଇଯିବ ଧନ।
ନା, ଧୂଳି ହବନି।
ହଁ, ହବ।
ହେଇଗଲା।
ଆଉ ଧୂଳି ହେଇଗଲା, ଦେଖନି କଣ ହେଲା। ଏ ସବୁ କାମ କରି ପକେଇବ, କହିବ ରଖିଦିଅ, ଏଇଟା ଧୂଳି ହେଇଯିବ।
ନା, ଦିଟା।
ହି, କଣ ହେଲା ଦେଖନି, କଣ ହେଲା, ଡ୍ରେସଟା ନଷ୍ଟ ହେଇଗଲା ନା ପୁରା।
ହଁ।
ଏମିତି ଧର, ଦି ହାତରେ ଧରିକି ନିଅ।
କଣ?
ନେଇଯାଅ।
ଏଟା କୋଉ ଫୁଲ?
ଏଟା ମନ୍ଦାର ଫୁଲ।
ମାମା।
ଏଇଟା ଦେଖିପାରୁଥିବେ ଗୋଟେ ମନ୍ଦାର, ଏଇଟା ନାଲି ମନ୍ଦାର। ଖାଲି ମାଙ୍କ ପାଇଁ ମନ୍ଦାର ଗଛ ଆସୁଛି ଆଜ୍ଞା।
ଏଇଟା ସୁନ୍ଦର ଦେଖାଯାଉଛି ଫୁଲଟା।
ଏଇଟା ସୁନ୍ଦର ଦେଖାଯାଉଛି।
ହଁ।
ହଁ।
ଏଇଟା ବି ସୁନ୍ଦର। ଏଇଟା ବି ସୁନ୍ଦର।
ଗୋଲାପ ଗଛଟା କେମିତି ହେଇଛି?
ସୁନ୍ଦର ପୁରା ସବ ବଡ ବଡ ସବ वाली है।
ହଁ।
Just like looking ବାପା।
ଏଇଥର ଆଇଛି ଗିଫ୍ଟ କଣ ଧନ, କିଏ ପଠେଇଛନ୍ତି ତୁମ ପାଇଁ, ଦୋକାନରେ ଦେଇଥିଲେ। ଦୋକାନରେ ଥିଲେ କିଏ ତମ ପାଇଁ ଗିଫ୍ଟ ପଠେଇଥିଲେ।
ଦିଟା କି?
ହଁ, ଶୁଣ, ଦେଖିବା କଣ ଲେଖା ହେଇଛି, ମୁଁ ଦେଖିରୁ। ତ ମାଧବ ଭାଇ ଗିଫ୍ଟ କରିଛନ୍ତି କୋଉଠୁ ଏଇଟା? ଆସ୍କା ଗଞ୍ଜାମରୁ, ରୂପାକୁଣ୍ଡ ଖୁସି ଏକ୍ସପ୍ରେସ।
ମତେ ଦିଅ।
ଏଟା ଗଞ୍ଜାମରୁ ଆସିଛି ଗିଫ୍ଟଟା।
ନା, ମତେ ଦିଅ, ମତେ।
କଣ ସମସ୍ତ ମୁଣ୍ଡ ଗୋଟେ ଗୋଟେ ପଟି।
ହ୍ୟାଲୋ।
ଗୋଟେ ମାମୁନି।
ନା, ବୋଉ ଆସିନି। ଉଦା ପା, ବିଲକୁ ଯାଇଥିଲେ।
ମାମୁନି ମୁକୁଟ, ଇଏର ମୁକୁଟ, ବୋଉର ମୁକୁଟ, କଣ ହେଇଛି?
ବିଲକୁ ଯାଇଥିଲେ ଉଦା।
ରୂପା ଗୋଟେ ଖୁସି ଏକ୍ସପ୍ରେସ, ଏ ଟୋଟାଲ ମେମ୍ବର ସବୁ ଖୋଲି ପାରିବ।
କିନ୍ତୁ ସେଇଟା ହଉଛି ଖୁସି ମାର, କେବଳ ଖୁସି ଲେଖା ହେଇଥିଲା।
ଖୁସି। ଧନ ସେ ଆଗରେ ଥିଲା।
ମଦନ ଭାଇ ପଠେଇଛନ୍ତି, ଆସ୍କା ଗଞ୍ଜାମରୁ ଆସିଛି ଗିଫ୍ଟଟା।
କାର ଆଗରେ ଥିଲା। ୱାଓ।
ନା, ମୁଁ
ବଢିଆ ହେଇଛି ଗିଫ୍ଟଟା।
ଦେଖେ, ଇଏ କିଏ ଧନ?
ବେଷ୍ଟ ୱିଶ
ଧନ ଭାଇ ମୁଁ।
ଧନ ଭାଇ। ମୁଁ
ୟେସ୍, ହଁ,
ଖୁସି ମାଙ୍କ ଦାନ୍ତ ପୋକ ପାଇଁ ଗିଫ୍ଟ ମେଡିସିନ।
ମେଡିସିନ।
ଦେଖିଆ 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 ଭାଇ, ଏଇଆକୁ ସବୁ ଖୁସି ମାଙ୍କୁ ଦେଇଛ, ଦାନ୍ତ ପୋକ ଖାଇବ ଖୁସି ମାର। ଯାହା ହଉ, ଏମିତିରେ ବି ମୁଁ ଆଇଲି ଖୁସି ମା ପାଇଁ କିଛି ଆଣିଥିଲିଣି, ଆଉ ଚକୋଲେଟ ହିଁ ବାହାରିଲା।
ସେ ଆଉ ଯେତିକି ଦାନ୍ତ ରହିଛି ସବୁ
ସବୁ ଗଳି ପଡିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଗିଫ୍ଟ ଆସିଛି ଖୁସିମା। ଆସୁ ଆସୁ ଚକୋଲେଟ ଖୋଲି ପକେଇକି ଖାଇଲେଣି ଖୁସିମା। ଲାଇଟ୍ ଜଳୁଛି, ବାह।
ଲୋ, ମୋର ଛଡେଇକି ନେଲେ ମୋର ସେଟା।
ରୁନାଟା କଣ ପକେଇକି ଆଣିଛୁ? ଚେନାଚୁରୁ, ଚୁଡ଼ା, କ୍ଷୀର।
ମୋ ପାଇଁ ଆଣିଥିଲି।
ଟେଷ୍ଟି ଟେଷ୍ଟି ଖାଇବା।
ପାଖରେ।
ଏ ତାକୁ ଦିଅ ଥରେ।
ଦେଖନ୍ତୁ, ବର୍ତ୍ତମାନ ମାମୁନି ୱିନ୍ କରିଛନ୍ତି, ଏଥିପାଇଁ ତାଙ୍କ ଏଇ ମୁକୁଟଟି ଦିଆହେଇଛି।
ମାମୁନି ଚାଟା ପିଇଲ ନା? ହଁ।
ଦେଖିପାରୁଥିବେ, ଏଇଟା ହଉଛି ରୁନା ଦିଦିଙ୍କ ମୁକୁଟ, କେତେ ସୁନ୍ଦର ହେଇଛି।
ମାମୁନି ଦିଅଲ।
ବୋଉଙ୍କ ମୁକୁଟ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ଷାରେ ଓଦା ହେଇକି ସବୁ ଗୋଟେ ଗୋଟେ ମୁକୁଟ ପିନ୍ଧୁଛନ୍ତି।
ସମସ୍ତେ ଜିତିକି ମୁକୁଟ ପାଇଛନ୍ତି, କିନ୍ତୁ ମୁଁ ହାରିଯାଇଛି।
ହଁ,
ନା ନା, ତମ ମୁଣ୍ଡ ମୁକୁଟ ନାହିଁ।
ବର୍ତ୍ତମାନ ଆସିଗଲା ଗରମା ଗରମ କ୍ଷୀର।
ମାମା, ମାମା,
ବର୍ତ୍ତମାନ କ୍ଷୀର ସହିତ ବର୍ତ୍ତମାନ ମିକ୍ସଚର, ତା ସହିତ ଚୁଡ଼ା ଚୁଡ଼ା ମିକ୍ସଚର।
ବାବା, ବାବା, ଦେଖ।
ଆଜ୍ଞା, ଚକୋଲେଟ ଖାଅ ଖାଅ, ଦାନ୍ତ ସବୁ ପୋକ ଲାଗିଯାଉ।
ହଁ।
ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ବର୍ତ୍ତମାନ ସମସ୍ତେ ଲାଗିଗଲେ ରୋଷେଇରେ। ବୋଉ ବର୍ତ୍ତମାନ ଏପଟେ କାଟିଲେଣି ପିଆଜ, ବର୍ତ୍ତମାନ ଏପଟେ ଚାଲିଛି ଅଣ୍ଡା ଫ୍ରାଏ। ମୁଁ ତ ଆମିଷ ଛାଡ଼ି ଦେଇଛି, ଖାଇବିନି କାହିଁକିନା ସତରେ ଦ୍ୱିପହର କତିରୁ ଭାବିଥିନି ଛାଡ଼ିଦେମି, ଖାଇଥିନି ଟିକେ ସତର ଫାଇନାଲ କରିଥିଲି, କିନ୍ତୁ ଅଣ୍ଡା ଭଜା ହେଲାଣି, ମୁଁ ଭାବୁଛି ଏଇଟା ନହେଲେ ଖାଇଦେଇ ଛାଡ଼ିଦେମି। ଖାଇ
କିଏ ଥିବ କରି ଏଇଭଳିଆ ଛୁଆ?
ସତରେ ମାନେ ମୋ ସାଙ୍ଗର ମୋର କଥା ହେଇଗନୁ, ଆଜି କତିରୁ ଆଉ ଖାଇବାନି। ଫାଇନାଲ ମଟନ ମୁଁ କକନ ମୁଁ ଖାଇକିନି ମଟନ ଦେଇପରେ ମୁଁ କଥା ହେଇଗନୁ ଫାଇନାଲି, ଆଉ ଖାଇବାନି।
ତାପରେ ଭାବିବୁ ଗୋଟେ ଖାଇ ତାପରେ ଭାବିବୁ।
ଅଣ୍ଡା ଭାଜିଲାଣି ନା, ମୁଁ ଖାଇବିନି, ଛାଡ଼ିଦେମି, ଛାଡ଼ିଦେମି ନା।
ହଉ, ଛାଡ଼ିଦେ।
ହଉ, ରୂପା ଖାଉନି ତ, ମୁଁ ସେନି ଆଉ ଟିକେ ଭଲ ଲାଗୁନି ଆଇଁଷ ଖାଇଦେ ଖାଇ ସତରେ। ବର୍ତ୍ତମାନ ଏପଟେ ଆଳୁ କଟା ସରିଛି, ଅଣ୍ଡା ଫ୍ରାଏ ହେଇଗଲା। ଅଣ୍ଡା ଆଳୁ ବର୍ତ୍ତମାନ ହବ ଝୋଳ। ଦେଖିବା, ଯଦି ବାସ୍ନା ବେଶୀ ମହକିଲା ତାହେଲେ ଖାଇଦବା।
ଆଜି ଖାଇଦେ, ଆଜି ତ ଖାଇଦେଇଛୁ
ଚୁଡ଼ା ଖାଇଛି ତ, ଚୁଡ଼ା ଖାଇକି ପେଟ ଫୁଲେଇଦେଲା।
ନା? ଆଜି ବା ଖାଇ ଦେଇଛୁ, ଆଉ କଣ ହବ କାଲି?
ଓ, ଆଜି ଲାଷ୍ଟ ଖାଇଦେମି। ହଉ, ଠିକ ଅଛି।
ଦେ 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 ଲାଷ୍ଟ ଦେ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖୁନ, ମୋବାଇଲରେ ଗୋଟେ ଗାର ପଡ଼ିଛି କେଉଁଭଳି ଭାବରେ, ପୁରା କଲରଫୁଲ ଗାର, ମାନେ ତିନିଟା କଲର ପୁରା ଅଲଗା ଅଲଗା। ଦେଖନ୍ତୁ, ମାନେ କେୟାରକୁ ନେଲେ ପୁଣି ବନେଇକି ଆଣିବି। ମତେ ଯିଏ ପଚାରୁଛି ମୁଁ କହୁଛି ଏଇଟା ଗୋଟେ ଷ୍ଟାଇଲ ପାଇଁ ହେଇଛି। ଆଉ ତ ଫ୍ରେଣ୍ଡସ୍, ତୁରନ୍ତ ହେଇଗଲା ପ୍ରସ୍ତୁତି ଅଣ୍ଡା ଝୋଳ, ତାହା ସହିତ ବର୍ତ୍ତମାନ କରାଣ୍ଡି ମାଛ ଚୋଟଚୋଡ଼ା।
ଛାଡ଼ି ଦେଇଛୁ।
ଆଉ ଇଏ ହଉଛି ଆମର ସ୍ପେଶାଲ କଣ ପିଆଜ, ଗୁଡ଼ି ପିଆଜ। ତ ସମସ୍ତେ ବର୍ତ୍ତମାନ ବସିଗଲେ ଖାଇବା ପାଇଁ ବର୍ତ୍ତମାନ, କିନ୍ତୁ ମତେ ଛାଡ଼ିକି, କାହିଁକିନା ମୁଁ ତ ଏବେଠୁ ଆମିଷ ଛାଡ଼ି ଦେଇଛି, ଖାଇବି ନାହିଁ।
ଭାଇ, ମିଛରେ କୁହନ୍ତୁନି ଏମିତି କହନା।
ସତ କଥା,
ହଉ, ତୁ 10ଟା ପରେ ଛାଡ଼ିଦବୁ ଆଇଁଷ।
ହଁ, 9ଟା ହେଲା ଭାଇ, 10ଟା ମାନେ 9:15 ଛାଡ଼ିଦବୁ।
ବିଲକୁଲ ଖାଇବି। ଏ ମୋ କଥା ଶୁଣ, ଅଣ୍ଡାଟା ବସିଥିଲେ କୁକୁଡ଼ା ଉଷୁମ
ଭାତ ଆଣିଛୁ ନା?
ସୋମବାର କଥା ଭାଇ, ସୋମବାରକୁ ଛାଡ଼ିଦବୁ।
ଅଣ୍ଡାଟା ଆଜି ତ ଝୋଳ ହେଲା।
ଭାତ
ଅଣ୍ଡାଟା ମାନେ ଅଣ୍ଡା ଭିତରେ ଗୋଟେ ଛୁଆ ଥିଲା ନା, ସେଟା ଉଷୁମ ବସିଥିଲେ ଗୋଟେ ଛୁଆ ହେଇଥାନ୍ତା ନା।
ଥାଉ ଥାଉ,
ଆଉ ଆମେ କେତେ ପାପ କରିବା, ମୁଁ ସେଥିପାଇଁ ଆମେ ଖାଇବିନି ଆଜି କତରୁ।
ଖାଉଛୁ।
ବାସ୍, ମୁଁ ଖାଇବିନି ଫାଇନାଲ।
ବ୍ଲଗ ରଖିଦେଇ ପଳେଇବା, ଖାଇଦେଇ ପଳେଇବା।
ଯେତିକି ବି ପାପ କରୁଛୁ ନା, ତୁ ଜୀବନ ସାରା ସୁଝିନେ ତ ସୁଝି ପାରିବୁନି।
କାହିଁକି ଯେତିକି କୁକୁଡ଼ା ଛେଳି ଖାଇଲେଣି।
ଆଉ କଣ?
ହଉ ଠିକ ଅଛି, ମୁଁ ଆଜି କତରୁ ପୁଣ୍ୟ କରି ଆରମ୍ଭ କଲି।
ରବିବାର ପାଖରୁ
ହଁ, ଆଜି କତରୁ ଫାଇନାଲ ଆମିଷ ଛାଡ଼ିଦେନି।
ରବିବାର।
କେଁ କେଁ ହଉନି, ଅଧିକା କଥା ଏଟା ମତେ କହିବେନି।
ସତରେ ବା କହିନି ଖାଇମିନି ହାଇ, ସତରେ ଖାଇମିନି ବୋଉ।
ଆ ଜଲ୍ଦି ଜଲ୍ଦି
ନା, ମୁଁ ଖାଇମିନି।
ନ ବ୍ଲଗଟା ରଖିଦେଇକା ସମସ୍ତେ ଜାଣି ଯାଇଥିବେ।
ନା, ମୁଁ ଖାଇମିନି, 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 ଯା।
ଏ ପାଗଳ ଆ।
ପାଗଳ।
ଆରେ ପାଗଳ ଆସ,
ଖାଉ।
ପାଗଳ ମୋ ନାଗି ଅଣ୍ଡାଟା ତମେ ଖାଇଦବ କହୁଛି। ନା ନା, ଖାଇଦିଅ।
ଆ।
ନା, ମୁଁ ଖାଇମିନି ବୋଉ, ସତରେ।
ଆସୁନ।
ନା, ଖାଇମିନି, ସତରେ ଖାଇମିନି।
କେତେ ସମୟ ଆମେ ଦେଖୁଛୁ ଭାଇ, ତରକାରୀଟା ହେଇଛି ମାନେ କିନ୍ତୁ ବିଶ୍ୱାସ କରିପାରିବୁନି, ଅଣ୍ଡାଟା ପୁରା ହେଇଛି ଚିକେନ ଭଳିଆ।
ସେ ହେଇଥାଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି କତରୁ ମୁଁ ଆମିଷ ଛାଡ଼ିଦେଲି।
କିଛି ଘଣ୍ଟା ପାଇଁ।
କାହିଁକି?
କିଛି ଘଣ୍ଟା ପାଇଁ ନୁହେଁ, ସବୁଦିନ ପାଇଁ।
ହଁ, ଭାଇ, ମିଛ କଥା କୁହନ୍ତୁ।
କହିନି ବା, ସତରେ ଖାଇବିନି।
ହଉ, ବ୍ଲଗଟା ରଖିଦେଖିବା, କେହି ଦେଖିବନି, ଆମେ ବି କରିବୁନି।
ମାମୁନି କହୁଛି ବ୍ଲଗଟା ରଖିଦେଇକି ଆମେ ଦେଖିଛୁ, କାରିଙ୍କୁ କହିବୁନୁ ଆଉ ଖାଇଦେବୁ।
ନା।
ହଁ, 17।
ଗୁଡ, ଭଲ ଭଲ।
ଗୋଟେ ଥର କଥା ଅଣ୍ଡା ଖାଇପାରୁଛୁ ନା?
ଦେଖିବା ଗେଲି ମା, ଦେଖିବା ଗୋଟେ ଥର କେତେ ଅଣ୍ଡା ପଶେଇବା ପାଟିର। ଦେଖ ବୁଗି, ଆମେ ପୁଗି ଦେଖିବା କେତେ ପଶେଇ ପାରୁଛି, ଦେଖିବା। ଆଉ ପୁଗୁନୁ।
ଆରେ ସାଥ ଦେଇଛୁ ନା? ଆରେ ସାଥ ଦେଇଛୁ ନା?
ଗୁରୁମା, ଆଳୁ ଖାଇବୁ ନା? ଓ ସେଇଆ।
ଆରେ
ଲୋ, ଦେଖ ଦେଖ, ଅଣ୍ଡା ଦେଖିବା।
ତୋ ବାପା ଖାଇଦେଲେ ତୁ ଛାଡ଼ିଦେ।
ଦିଦି ନୁହେଁ, ଦିଦି ଅଣ୍ଡାଟା ପୁରା ଖାଇପାରେ।
ସିଏ କହିଲା ମୁଁ ଆଇଁଷ ଛାଡ଼ି ଦେଇଛି। କୁସୁମା କହିଲାଣି ମୁଁ ଆଇଁଷ ଛାଡ଼ି ଦେଇଛି, ସିଏ ବି ଖାଇଲେଣି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ତ ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି, ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି, ଲଭ୍ you all, Jay Jagannath.